Hello, I am so sad. ଆଜି ଚାଲନ୍ତୁ ଗୋଟେ କିଛି ନୂଆ ଭ୍ଲଗ୍ କରିବା। ଦେଖନ୍ତୁ, ଦୁଃଖରେ ବସିଛି ପିଣ୍ଡାରେ। ଦେଖି ଚାବି ହିଁ ଆଣିବାକୁ ଭୁଲି ଯାଇଛି। ବାହାରେ ବସିଛି, ଅଟୋ ଆସିବ, ପୁଣି ଥରେ ଅଟୋରେ ଯିବି। 200 ଟଙ୍କା ଦେଇକି ଯିବା ଆସିବା, ଅଯଥା ଖାଲି ପଇସା ଲସ୍। ଦେଖନ୍ତୁ, ଚାବି ଆଣିବାକୁ ଆଜି ଭୁଲି ଯାଇଛି। କ'ଣ କରିବା? ଏଇଠି ଦୋକାନ ସାମ୍ନାରେ ବସିଥିଲି, ଏବେ ଛିଡ଼ା ହେଲି। ପୁଣି ଥରେ ଘରକୁ ଯିବି, ପୁଣି ଥରେ ଚାବି ଆଣିବି, ପୁଣି ଥରେ ଆସିବି। 200 ଟଙ୍କା ଅନ୍ନେସେସରି ଖର୍ଚ୍ଚ। କ'ଣ କରିବା? ଏଇଠି ବସିଛି, ଦୁଃଖ। ଆକ୍ଚୁଆଲି ଭୁଲ ହେବାର କାରଣ ହେଉଛି, ଏଠି ମୁଁ ଆଜି ଗୋଟେ ନୂଆ ପର୍ସଟେ ମାନେ ଚେଞ୍ଜ କଲି। ଏଠି ଦେଖିପାରୁଥିବେ, ଏଇଠି ସେଇ କ'ଣ ହେଇଛି ନା, ସେ ପର୍ସରେ ମୋ ଚାବିଟା ରହିଯାଇଛି। ଆଜି ଭୁଲି ଯାଇଛି ଚାବି ଆଣିବା। ଚାବି ଆଣିବାକୁ ଭୁଲିକି ବହୁତ କଷ୍ଟ ପାଇଲିଣି। ଏଇଠି ଦୁଆର ମୁହଁରେ ବସିଛି, ଆଉ କ'ଣ କରିବା? ଅଟୋକୁ ଅନେଇଛି, ଅଟୋ ଆସିବ, ପୁଣି ଥରେ ଯିବି, ଚାବି ଆଣିବି, ପୁଣି ଥରେ ଆସିବି, ପୁଣି ଥରେ ଦୋକାନ ଖୋଲିବି। ବହୁତ କଷ୍ଟ। ଏବେ ତଥାପି 11:30 ବାଜିଲାଣି। ଚାବି ଆଣିବା ବହୁତ ଭୁଲି ଯାଇଛି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ତ ଆଜି ବହୁତ ହି ଦୁଃଖରେ ଅଛି। ଆଉ କ'ଣ କରିବି? ମାନେ ରାସ୍ତାରେ ଖାଇକି ଆସିଲି, ସବୁ କଲି, ଫିର୍ ବି ମନ ପଡ଼ିଲାନି ମାନେ ଆଣିବା ପାଇଁ ଚାବିଟା। କେମିତି ଗୋଟେ ମିଷ୍ଟେକ୍ରେ ରହିଯାଇଛି, ସେଥିପାଇଁ ବହୁତ ହି ଟେନସନ୍ ଲାଗୁଛି। ଏଇଠି ଚାବି ଦିଆ ହେଇଯାଇଛି, ମୁଁ ଏମିତି ବସିଛି। ଦେଖି ଆଉ କେତେ ସମୟ ବସିଲା ପରେ ଅଟୋଟା ବି ଲେଟ୍ କଲାଣି ଆସିବା ପାଇଁ। ଏଇଟା ହେଉଛି ସବୁଠୁ ସ୍ୟାଡ଼୍ ନ୍ୟୁଜ୍। ଆପଣମାନଙ୍କ ଜୀବନରେ କିଛି ଏମିତି ଘଟିଛି, କିଛି ଭୁଲିଛନ୍ତି, କିଛି କେଉଁଠି ହଇରାଣ ହେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି କେଉଁ ଜାଗାରେ ଆପଣ ହଇରାଣ ହେଇଛନ୍ତି। ଦେଖନ୍ତୁ, ମୁଁ ଆଜି ଗୋଟେ ବିରାଟ ବଡ଼ ହଇରାଣରେ ପଡ଼ିଛି। ଆଉ କ'ଣ କରିବା? ଆଉ ଅଟୋକୁ ଖାଲି ୱେଟ୍ କରାହେଇଛି, ଅଟୋ ଆସିଲେ ହିଁ ଯିବି। ଏଇଠି ରାସ୍ତାରେ ଅଟୋ ଏପର୍ଯ୍ୟନ୍ତ ଆସିନି, ୱେଟ୍ କରିଛି, ଦେଖାଯାଉ କ'ଣ ହେଉଛି। ପୋଲ ଦିଆହେଇଛି। ଦୁଃଖ ଲାଗୁଛି ମାନେ ମୋ ଦୋକାନକୁ ଦେଖିଲେ। ଏତେ ସମୟ ମାନେ ଅଯଥା ଖାଲି ଟାଇମ୍ ବର୍ବାଦ, ନହେଲେ ଆଉ କିଛି ନାହିଁ। ଟାଇମ୍ ବର୍ବାଦ, ସମୟ ଲସ୍, ବେପାର ବି ଲସ୍। ମାନେ ଏମିତି ଭୁଲିଲି ଯେ ଛାଡ଼ନ୍ତୁ। କିଛି ଆଜି ମୁଡ଼୍ ଭଲ ନାହିଁ, ପୁରା ମୁଡ଼୍ ଅଫ୍। ହରେକ ମାଲ ବିକ୍ରି ବାଲା ବି ଆସିଲାଣି। ମୋ ମୁଣ୍ଡ ଖରାପ ହେଇଗଲାଣି। ଏପର୍ଯ୍ୟନ୍ତ ଅଟୋଟା ବି ଆସୁନି। ଏଇଠି ଦେଖିପାରୁଥିବେ, ହରେକ ମାଲ ବିକ୍ରି ବାଲା ଆସିଛି। ମୋର ପଛେ ମୁଣ୍ଡ ଖରାପ, ଆଉ କ'ଣ କିଛି ମାନେ କିଛି ଶୁଣିବାକୁ ବି ଇଚ୍ଛା ହେଉନି। ବହୁତ ଟେନସନ୍ ଲାଗୁଛି। ଅଟୋ ଆସିବ, ପୁଣି ଥରେ ଯିବି ଘରକୁ, ପୁଣି ଥରେ ସେଇଠୁ ଆସିବି। କି ଟେନସନ୍। ଏଠି ଆମ ସାମ୍ନା ଘର ବି, ମାନେ ଆମ ଦୋକାନ ସାମ୍ନାଟା ଗୋଟେ ଘର ତିଆରି ହେଉଛି। ଏଠି ଦେଖନ୍ତୁ, ସେଥିପାଇଁ ଗୋଡ଼ି ଗୁଡ଼ା ଗଦା ହେଇଛି। ଘର ତିଆରି ଚାଲିଛି ତାଙ୍କର।
ପର୍ଯ୍ୟନ୍ତ ଅଟୋ ଆସିନି। ଏବେ ରହୁଛି, ମୁଁ ବହୁତ ହି ସ୍ୟାଡ଼ରେ ଅଛି, କିଛି ବି ଭଲ ଲାଗୁନି। ଚାବି ଆଣିନି। ଆରେ ଚାବି ଆଣିନି।
ସେଇଟା ପାଇଁ ସେତେବେଳେ ଏଇଠି ବସିକି ଅଣ୍ଡାଳୁ ଥିଲେ ସବୁ। ମୁଁ ଡାକିଲି ଦୁଇଥର, କଲେନି ଯେମିତି ପଳେଇଲ।
ଆଉ ତମ ଡକ ଶୁଣୁଛି, ମୋ ମୁଣ୍ଡ ପୁରା କଣ ହେଲାଣି।
ଚାବିଟା ବେଗରେ ପକେଇ ପାରୁନ କି ସାଙ୍ଗେ ସାଙ୍ଗେ?
ନାଇଁ ବେ, ଅଲଗା ଗୋଟେ ଭ୍ୟାନିଟି ପର୍ସ ଗୋଟେ ଅଲଗା ଚେଞ୍ଜ କଲି ତ, ସେଥିପାଇଁ ସେଇଟା ରହିଯାଇଛି ଆଉ।
ଯିବ ନା କଣ ଘରକୁ?
ଘରକୁ ଯିବି, ଘରୁ ପୁଣି ଥରେ ନେଇକି ଆସିବି, ସିଏ ଗୋଟେ ଟେନସନ୍।
କହିଦଉନ ଆଣିଦେବେ।
ଆରେ ସିଏ ବି ତାଙ୍କ କାମରେ ଯାଇଛନ୍ତି ନା, ମୋ ହଜବେଣ୍ଡ ପୁଣି ଥରେ କାମରୁ ଆସିବେ କି କାମ ଛାଡ଼ିକି?
ବଡ଼ ବିଚାର, ଚାବି ନ ଆଣିକି ବିଚାର।
ଆଶା କରୁଛି, ମୁଁ ଯାଉଛି, ମୋତେ କିଛି ଭଲ ଲାଗୁନି, ଆଉ କିଛି ବି ଆପଣମାନଙ୍କୁ ଆଜି କିଛି କହିପାରିବିନି। ଏବେ ରହୁଛି, ବାଏ ବାଏ।